ମାନେ ନମସ୍କାର, ଜୟ ଜଗନ୍ନାଥ। ବିକେ ପ୍ରଧାନ ଓଡ଼ିଆ ବ୍ଲଗ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ କୁଆଖିଆ ଯେଉଁ ହରିପୁର କୁଞ୍ଜ ମେଳା ଚାଲିଛି, ସେ କୁଞ୍ଜ ମେଳା ଦେଖିବାକୁ ଯାଉଛୁ। ଆଉ ସେଠି କେମିତି କ'ଣ ପ୍ରୋଗ୍ରାମ ହେଉଛି, କେମିତି କ'ଣ ସବୁ ଜିନିଷପଟା ବିକ୍ରି ବଟା ଚାଲିଛି, କ'ଣ ସବୁ ଖାଇବା ସବୁ ଜିନିଷ ସେଠି ମିଳୁଛି, ଯାଉଛୁ ସେଟା ଟିକେ ଦେଖିବାକୁ ସେ ଜାଗାଟାକୁ। ଆଉ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 5ଟା ପାଖାପାଖି, ପୁରା ସନ୍ଧ୍ୟା ପାଖେଇ ଆସିଲାଣି ଆଉ ଶୀତ ତ ଆରମ୍ଭ ହେଇଗଲାଣି। ତେଣୁ କରିକି ଯାଉଛୁ, ଯିବା ଦେଖିବା କୁଆଖିଆ ହରିପୁର କୁଞ୍ଜ ମେଳା। ଏତିକି ଥାଉ। ହରିପୁର କୁଞ୍ଜ ମେଳା ଯୋଉଠି କୁହନ୍ତି, ଏଇଠି ସେଇ କୁଞ୍ଜ ମେଳା ପ୍ରଭୁଙ୍କର ଦେଖନ୍ତୁ। ପ୍ରଭୁଙ୍କର କୁଞ୍ଜ ମେଳା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜା ହେଇଛି ପ୍ରଭୁଙ୍କର। ଏଇଠି ଆଳତି ଟାଇମ୍ ବର୍ତ୍ତମାନ ଚାଲିଛି, ଆମେ ଆସି ଆଳତି ଟାଇମ୍ରେ ପହଞ୍ଚିଥିଲୁ। ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି। ସୁନ୍ଦର ସୁନ୍ଦର ଷ୍ଟେସନାରୀ ଦୋକାନ ପଡ଼ିଛି ପୁରା।
पैसे नहीं लगता है, आइए।
ଏଠି ହଉଛି ହରିପୁର କୁଞ୍ଜ ମେଳାର ଏଠି ଲେଖା ହେଇଛି ହରେକ ମାଲ 30 ଟଙ୍କା, ଯାହା ନବ 30 ଟଙ୍କା ଏଠି।
महावीर रंगोली स्टोर में आइए और ले जाइए फैंसी चूड़ी, रंगोली चूड़ी।
କୁଞ୍ଜ ମେଳାରେ ସବୁ ମାନେ ଘରୋଇ ଉପକରଣ ଜିନିଷ ମିଳୁଛି। ପିଢ଼ାଠୁ ଆରମ୍ଭ କରିକି ଖରିକା, ନଡ଼ିଆ କୋରା, କଟୁରୀ ଆଉ ଦା, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ହରିପୁର କୁଞ୍ଜ ମେଳାକୁ ଆସିଲେ ଏଇଠି ସବୁ କିଣିକି ନେବ, କିଛି ଅସୁବିଧା ନାହିଁ।
ମାତ୍ର 20 ଟଙ୍କା ହରେକ ମାଲ। ଆଜ୍ଞା ହଁ, ଆଉ ଡେରି କାହିଁକି? ଆଜି ହିଁ ପଦାର୍ପଣ କରନ୍ତୁ ଆମ।
ପୁରା ଅମ୍ବିକା ଚାଟ୍, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ପୁରା ରାତିରେ ପୁରା ବହୁତ ଲୋକ ବୁଲାବୁଲି କରୁଛନ୍ତି।
ଇଏ ହେଉଛନ୍ତି ପ୍ରଭୁ ନୀଳମାଧବ, ଯାହା ଶବରମାନଙ୍କର ରଜା ବିଶ୍ୱାବସୁ ତାଙ୍କୁ ଜଙ୍ଗଲରେ ପୂଜା କରୁଥିଲେ। ସେହି କାହାଣୀର ପ୍ରଭୁ ନୀଳମାଧବ ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, ଏଠି ଆଉ କିଛି ମୂର୍ତ୍ତିଙ୍କର ସ୍ଥାପନ କରାଯାଇଛି। ଇଏ ହେଉଛନ୍ତି ଚକୁଳିଆ ପଣ୍ଡା, ଯାହା ଗାଁ ଗଣ୍ଡାରୁ ଆଜି ବିଲୁପ୍ତ ଅବସ୍ଥାରେ ଅଛନ୍ତି। ଇଏ ହେଉଛନ୍ତି ଜଣେ ଭାଇ, ପାତି ମାଙ୍କଡ଼ ନଚଉଛନ୍ତି ଗାଁ ଗଣ୍ଡାରେ ଧରି ବୁଲିକି। ଆଉ ମୁଁ ଆଉ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖାଉଛି। ଆଉ କିଛି ସ୍ଥାପନ କରାଯାଇଥିବା ଜିନିଷ ଏ କୁଞ୍ଜ ମେଳାରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଭୁ ମହାଦେବଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ଗଢ଼ାଯାଇଛି। ଓହ, ଦୂରକୁ କେତେ ସୁନ୍ଦର ପ୍ରଭୁ ଦେଖାଯାଉଛନ୍ତି। ଆଉ ଆଗକୁ ଆହୁରି ଅଛି ବହୁତ ବଢ଼ିଆ ବଢ଼ିଆ ଜିନିଷ। ଏଠି ବି ଭଲ ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି। ପୁରା ଗୋଟେ ବାଘ ପାଟିରୁ ପାଣି ବାହାରୁଛି। ଏଠି ବସିଛନ୍ତି ପ୍ରଭୁ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଏଇ ଯୋଉ ଲେଖା ହେଇଛି ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ, ଏଇ ପ୍ରଭୁଙ୍କର ଏଇ ସବୁ ଲୀଳା ଖେଳା ଏଠି ସବୁ ତାଙ୍କର ଚାଲିଛି। ଏଠି ପ୍ରଭୁ ରାଧାକୃଷ୍ଣଙ୍କର ଯୋଉ କୁଞ୍ଜ ମେଳାର ଯୋଉ ପ୍ରକୃତ ଜିନିଷଟା ଏଇଠି ପ୍ରଭୁ କୁଞ୍ଜବନରେ ଯୋଉ ତାଙ୍କର ଯୋଉ ଇଏଟା ଚାଲିଛି ଏଠି। ଏଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ କିଛି ଲୋକ ତାଙ୍କର ଭାଗବତ ପଢୁଛନ୍ତି। ଭାଗବତ ଟୁଙ୍ଗି ଏଠି କରାହେଇଛି। ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି। ତାଙ୍କ ସାଇଡକି ଜଣେ କମାର ଭାଇ ତାଙ୍କର ଲୁହା ପଝଉଚେଇବାର ଯୋଉ ସିଷ୍ଟମଟା ଅଛି, ସେ କରୁଛନ୍ତି ଏଠି। ଏଠି ପୁରୁଣା କାଳର ଯୋଉ ଆମର ଲୋକମାନେ ବସିକି ଟିଭି ଦେଖନ୍ତି ସନ୍ଧ୍ୟାବେଳେ କି ସକାଳେ, ଯୋଉ ଶକ୍ତିମାନ ଯୋଉ ସିରିଏଲଟା ଦେଉଥିଲା, ସେତେବେଳେ ବସିକି ଦେଖୁଥିଲେ ସବୁ ସେମାନେ, ସେ ମୂର୍ତ୍ତି ସ୍ଥାପନ କରାହେଇଛି। ଏଠି ଜଣେ ମାଉସୀ ଫେସାରେ କ'ଣ ରଗଡୁଛନ୍ତି, ସେ ମୂର୍ତ୍ତି ସ୍ଥାପନ କରାଯାଇଛି। ଏଠି ଲୋକ ତ ପୁରା ଜାମ୍ ଅଛନ୍ତି। ଏଠି ଜଣେ ଶାଶୁ ଶ୍ୱଶୁରଙ୍କର ପାଦ ସେବା କରୁଛନ୍ତି ଜଣେ ବୋହୂ, ତାଙ୍କର ବି ମୂର୍ତ୍ତି ସ୍ଥାପନ କରାଯାଇଛି। ସବୁ ଦେଖିଲା ଭଳିଆ ଜିନିଷ ଏଠି ଅଛି। ଆପଣ ଆସନ୍ତୁ ହରିପୁର କୁଞ୍ଜ ମେଳା। ଏଠି ମା ଲକ୍ଷ୍ମୀଙ୍କର ଯୋଉ ମାର୍ଗଶିର ମାସ ଯୋଉ ଗୁରୁବାର ମାଣବସା ହୁଏ, ସେ ମୂର୍ତ୍ତି ତାଙ୍କର ଏଠି ସ୍ଥାପନ କରାଯାଇଛି। ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଏଠି ଯୋଉ ଢିଙ୍କି କୁଟା ହେଉଛି, ଆଉ ତ ଆଜିକାଲି ଗାଁରେ ଢିଙ୍କି କୁଟା ଆଉ ନାହିଁ, ତେଣୁକରି ସିଏ ବି ମୂର୍ତ୍ତି ସ୍ଥାପନ କରାଯାଇଛି। ଏଠି ପ୍ରଭୁ ପୁରା ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଠି ପୁରା ମାନେ ଦୋଳିରେ ବସିକି ଝୁଲୁଛନ୍ତି। ଓହ, କି ସୁନ୍ଦର ପ୍ରଭୁ ଦେଖାଯାଉଛନ୍ତି, ଆହା! କୁଞ୍ଜ ମେଳା ବୁଲାବୁଲି ସରିଲାଣି ପ୍ରାୟ। ଆଉ ରାହାସ ପୂର୍ଣ୍ଣିମା, ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ରାହାସ ପୂର୍ଣ୍ଣିମାର ଯେଉଁ ଆରମ୍ଭ ହୁଏ କୁଞ୍ଜ ମେଳା ହରିପୁର, ତେଣୁକରି ସବୁ ବୁଲାବୁଲି ଆମେ କଲୁ। ତା ଭିତରେ ସବୁ ଦେଖିଲା ଭଳିଆ ଜିନିଷ ଅଛି ଆଉ ଖାଇଲା ଭଳିଆ ଜିନିଷ ତ ସବୁ ଜିନିଷ ଫାଷ୍ଟଫୁଡ଼୍ ଜିନିଷ ମିଳୁଛି। ଆଉ ଆମକୁ ଭଲ ଲାଗିଲା ଏ ଯେଉଁ ଝାଲ ସୋଲା ଖାଇବାକୁ। ଆଉ ମୋ ସାଙ୍ଗର ମୋର ଯାଇଥିଲୁ, ଏ ଝାଲ ସୋଲା ଟିକେ ଖାଇଲୁ। ମୁଁ ବିକେ ପ୍ରଧାନ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।